ପିଲାମାନେ, ସମସ୍ତଙ୍କୁ ଆଦିତ୍ୟ ସାର୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଆଜି ଦେଖିବା ଅଷ୍ଟମ ଶ୍ରେଣୀର 8 କ୍ଲାସର ଗଣିତ ବହି ଯେଉଁ ତୁମର ଚେଞ୍ଜ ହେଇଯାଇଛି ନୂଆ ବହି, ତାର ପ୍ରଥମ ଅଧ୍ୟାୟ ପିଲେ ତୁମ ଗଣିତର ଅଛି କ'ଣ ନା ବର୍ଗ ଆଉ ଘନ। ଠିକ ଅଛି, ବର୍ଗ ଆଉ ଘନ, ଏଟା ନୂଆ ବହିର ବହି ଚେଞ୍ଜ ହେଇଛି ତୁମର ନୂଆ ବହି ଗଣିତର ପ୍ରଥମ ଅଧ୍ୟାୟଟା ବର୍ଗ ଆଉ ଘନ, ତା ବିଷୟରେ ଆମେ ଆଜି ଦେଖିବା। ଏଇଟା ତୁମର କ୍ଲାସ୍ 8ର ଫାର୍ଷ୍ଟ କ୍ଲାସ୍। ଏମିତି ରେଗୁଲାର ତୁମର କ୍ଲାସ୍ ହେବ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଡେସ୍କ୍ରିପସନରେ ଆମର ଲିଙ୍କ୍ ଅଛି ଗ୍ରୁପ୍ର ମୋବାଇଲ ନମ୍ବର ଅଛି ସାର୍ଙ୍କର, ତୁମେ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ। ଠିକ୍ ଅଛି, ତ ଡେରି କରିବାନି, କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଏଇଟା ତୁମର ଫାର୍ଷ୍ଟ କ୍ଲାସ୍, କାହାର ନା ବର୍ଗ। ବର୍ଗ ଉପରେ ଆମେ ଦେଖିବା। ହେଲେ ବର୍ଗ କହିଲେ ଆମେ ଫାର୍ଷ୍ଟ ଦେଖ, ବର୍ଗ ଆମେ କାହାକୁ କହିବା? ପ୍ରଥମ ଜିନିଷ ହେଲା ଆମେ ଏଠି ଦେଖିବା, ଏଇ ସର୍ଟକଟ୍ ଦଉଛି। ବର୍ଗ କହିଲେ କ'ଣ ବୁଝୁଛ? କ'ଣ ଦେଇଛି ନା ବର୍ଗ, ଆଗରୁ ବି ଜାଣିଛ। ବର୍ଗ କହିଲେ ପିଲା କ'ଣ ନା ଦୁଇକୁ ବୁଝାଏ। କାହାକୁ? ଦୁଇ। ବର୍ଗ ହେଲା ତମର ଦୁଇ। ଯଦି କୌଣସି ଗୋଟେ ସଂଖ୍ୟାର ବର୍ଗ କହିଥିବ, ମନେକର ମୁଁ କହିବି, କ'ଣ କହିବି ନା 5ର ବର୍ଗ। କ'ଣ? 5ର ବର୍ଗ। 5ର ବର୍ଗ କହିଲେ କ'ଣ ପିଲା ନା ସେଇ ସଂଖ୍ୟାକୁ ଆମେ ଦୁଇ ଥର ଗୁଣିବା, ମାନେ 5କୁ ଦୁଇ ଥର ଗୁଣିବା, ଦୁଇରେ ଗୁଣିବାନି, 5କୁ ଦୁଇ ଥର ଗୁଣିବା। ଯେମିତି 5 ପଞ୍ଚା କେତେ? 25। ପ୍ରାୟ ପିଲାଙ୍କୁ ପଚାରିଲେ କହିବେ 5ର ବର୍ଗ କେତେ ନା ସାର୍ 10। ଆରେ 5କୁ ଦୁଇ ଥର ଗୁଣିବା, ଦୁଇରେ ଗୁଣିବାନି। 5କୁ ଆମେ ଦୁଇରେ ଗୁଣିଲେ ସିନା 10 ହବ। ଆମେ 5କୁ କ'ଣ କରିବା ନା ଦୁଇ ଥର ଗୁଣିବା, 5 ଗୁଣନ 5। ବୁଝିପାରିଲ ବର୍ଗ? ମତେ ଏବେ କୁହ, ଗୋଟେ କମେଣ୍ଟରେ ଲେଖିକି ମତେ କହିବ 10ର ବର୍ଗ କେତେ ହବ। ଏଟା କମେଣ୍ଟରେ ଲେଖ, ସାଙ୍ଗେ ସାଙ୍ଗେ କମେଣ୍ଟରେ ଲେଖିବ 10ର ବର୍ଗ କେତେ ହବ। ଠିକ ଅଛି, କମେଣ୍ଟରେ ଲେଖ। ଏଟା ବର୍ଗ ଜାଣିଲ ତ, ଯେକୌଣସି ସଂଖ୍ୟା ହଉ, ଆମେ କହିଲେ ଯେମିତି 5, 5ର ବର୍ଗ ମାନେ କ'ଣ ନା 5 ଗୁଣନ 5 ସମାନ ହେଇଗଲା କେତେ? 25। ସେମିତି 3ର ବର୍ଗ କେତେ? 5ର ବର୍ଗ ହେଲା 25। ସେମିତି 3ର ବର୍ଗ କେତେ ନା 3 ଗୁଣନ 3 ସମାନ କେତେ ହେଇଯିବ? 3 3 9। ଏକ୍ସର ବର୍ଗ କେତେ? ଏକ୍ସର ବର୍ଗ କେତେ? କେତେ ନା ଏକ୍ସ ଗୁଣନ ଏକ୍ସ। ତ ଯୋଉ ସଂଖ୍ୟା ଦେଇଥିବ ସେଇଟାକୁ କ'ଣ କରିବା? ଦୁଇ ଥର ଗୁଣିବା। କେତେ ଥର? ଦୁଇ ଥର। ତାହେଲେ ଗୋଟେ ମଜାକିଆ କ୍ୱେଶ୍ଚିନ୍, ଗଣିତର ବର୍ଗ କେତେ କହିଲ? ଗଣିତର ବର୍ଗ କ'ଣ ହବ ନା ଗଣିତ ଗୁଣନ ଗଣିତ, ଗଣିତ ଗୁଣନ ଗଣିତ। ବୁଝିପାରିଲ ତ? ତ ଯାହାର ବି ବର୍ଗ ପଚାରିଥିବ ସେଇଟାକୁ ଦୁଇ ଥର ଗୁଣିବ। କ'ଣ କରିବ? ଦୁଇ ଥର ଗୁଣିବ। ଏଇଟା ହେଲା ବର୍ଗ। ତ ପ୍ରଥମେ ଦେଖ, ଆମେ ତାହେଲେ ସିରିଏଲ ଦେଖିଦବା। ତମର ଦେଇଛି ବହିରେ, ଦେଖ, ତମକୁ ବହିର ଦେଖେଇ ଦଉଛି। ଏଇଟା ଦେଖ, ଏଇ ଗଣିତ ପ୍ରକାଶ ତମର ଯୋଉ ବହି, ଏଇଥର ଫାଷ୍ଟ ଆମେ ଦେଖିଦବା ବର୍ଗ। କାହାର ବର୍ଗ ଦେଖ, ଏଠି ତମର ଦେଇଛି ବହିରେ ଫାଷ୍ଟ। ଏଇଠି ଦେଖ, ଟେବୁଲ ତମର ଦେଇଛି। 1ର ବର୍ଗ କେତେ ନା 1 ଗୁଣନ 1, 1ରେ 1 ଗୁଣିଲେ କେତେ? 1। 2ରେ ବର୍ଗ କେତେ ନା 2 ଗୁଣନ 2 ସମାନ 4। ଏମିତି ସିରିଏଲ ତମେ 20 ଯାକେ ବର୍ଗ ବାହାର କରିବ, ଲେଖିବ। ଦୁଇଥର ବାହାର କରିପାରିବ, ତାକୁ ଲେଖିବ। ପ୍ରଥମେ ଏଇ ବର୍ଗ ଯୋଉ ବାହାରିଲା, ବର୍ଗକୁ ନେଇକିନା ଗୋଟେ ଜିନିଷ ଦେଖିବା ଆମେ ନା ବର୍ଗକୁ ପୁନର୍ବର୍ଗ ସଂଖ୍ୟା ଆମେ କାହାକୁ କହିବା? ଗୋଟେ ସଂଖ୍ୟା ତମର ପୁନର୍ବର୍ଗ ସଂଖ୍ୟା କ'ଣ? ପୁନର୍ବର୍ଗ ସଂଖ୍ୟା ହେଲେ ପିଲା କୋଉରା ନା ଆମର ଯୋଉ ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୁନର୍ବର୍ଗ ସଂଖ୍ୟା କହିବା। ପୁଣି ଆଇଲା ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କହିଲେ କ'ଣ ନା ସ୍ୱାଭାବିକ ସଂଖ୍ୟା ହେଲା ତମର କ'ଣ ନା 1, 2, 3, 4, 5, ଏମିତି ଯୋଉ ଯାକେ ସଂଖ୍ୟା ଆମର ଅଛି, ଏଇଗୁଡ଼ା ସବୁ ଆମେ କହିବା ସ୍ୱାଭାବିକ ସଂଖ୍ୟା। ତ ଏଇମାନଙ୍କର ଯୋଉଗୁଡ଼ାକ ବର୍ଗ ସେଇଗୁଡ଼ାକ ହବ କ'ଣ ସବୁ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏଇ ତମକୁ ଟେବୁଲଟା ଗୋଟେ ଦେଇଛି, ଦେଖ, ଏଇଗୁଡ଼ାକ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା। ଏଇଟା ତମ ବହିର ପିଲେ, ବହିର ମୁଁ ଏଟାକୁ PDF ଆମ ପାଖରେ ଅଛି, ମୁଁ ସେଇଟାରୁ ପଢ଼ଉଛି। ଠିକ ଅଛି, 1ର ବର୍ଗ ହେଲା 1, 2ର ବର୍ଗ 4, 3ର 9, 4ର 16, 5ର 25, 6ର କେତେ ହବ ପିଲେ? ସେ ଗ୍ୟାପ୍ ଛାଡ଼ିଛି, ତମେ ଲେଖିବ କେତେ ହବ? 36, 7ର 49, ଏମିତି ସବୁ ଯାଙ୍କର ବର୍ଗ ବାହାର କରିବ। ଏଇଟାକୁ ହେଲା ପରେ ଗୋଟେ ଏଠି ଜିନିଷ ଦେଖିବା, ଗୋଟେ କଥା କ'ଣ ଏଠି ହେଲା ଦେଖ। 1ର ବର୍ଗ କେତେ ହେଲା? 1, ମାନେ ଏକ ଘରେ କେତେ ଆଇଲା? 1 ଆଇଲା। 2ର ବର୍ଗ କେତେ? 4, କେତେ ଆଇଲା? 4 ଆଇଲା। 3ର ବର୍ଗ କେତେ? 9। 4ର ବର୍ଗ କେତେ? 16, ମାନେ ଏକ ଘରେ କେତେ ଆଇଲା? 6 ଆଇଲା। 5ର ବର୍ଗ କେତେ? 25, କେତେ ଆଇଲା?
5 ଆଇଲା। 6ର ବର୍ଗ ପୁଣି ଏଠି ହେଇଯିବ 36, କେତେ ଆଇଲା? 6 ଆଇଲା। 7ର 49, 9 ଆସିବ। 8ର 64, 4 ଆସିବ। 9ର 81, 10ର 100, 0 ଆସିବ। ତ ଏଇତିକି ସଂଖ୍ୟା ଦେଖ, 1, 4, 9, 6, 5 ଆଉ 0। ବର୍ଗ ସଂଖ୍ୟାର ଏକକ ଘରେ ଏତିକି ସଂଖ୍ୟା ଆସିବ। କ'ଣ କ'ଣ ଆସିବ ଆଉ ଥରେ ଦେଖ, 1, 4, 9, 6, 5, 0, ଏତିକି ବର୍ଗ ସଂଖ୍ୟାର ଏକକ ଘରେ ଏତିକି ଆସିବ। ତାହେଲେ କୋଉ କୋଉ ସଂଖ୍ୟା ଆଇଲା ନାହିଁ? 2 ଆସିବନି, 3 ଆସିବନି, ଆଉ କ'ଣ 7 ଆସିବନି, ଆଉ କ'ଣ ଆସିବନି, ଆଉ କ'ଣ ଆସିବନି? ଦେଖ, 1, 2, 3, 4, 5, 6, 7, ଆଉ ଗୋଟେ ରହିଗଲା 8। ଏଇ ଚାରିଟା ସଂଖ୍ୟା କୌଣସି ବି ସଂଖ୍ୟାର ବର୍ଗର ଏକକ ଘରେ ଆସିବ ନାହିଁ। ବୁଝିପାରିଲ କ'ଣ କହିଲି? ତମେ ଯେକୌଣସି ଗୋଟେ ସଂଖ୍ୟା ନିଅ, ତାର ବର୍ଗ ବାହାର କଲେ ସେଇ ସଂଖ୍ୟାର ଏକକ ଘରେ 2 ଆସିବନି, 3 ଆସିବନି, 7 ଆସିବନି କି 8 ଆସିବ ନାହିଁ। ଏଇ ଚାରୋଟି ସଂଖ୍ୟା ଆସିବ ନାହିଁ କେବେ ବି, ଚାରୋଟି ଅଙ୍କ କେବେ ବି ଆସିବ ନାହିଁ। ବୁଝିପାରିଲ କ'ଣ କହିଲି? ଆଉ ଗୋଟେ ଜିନିଷ ଦେଖିବା। ଏଇ ଯୋଉ ବର୍ଗ ସଂଖ୍ୟା ଆମେ ନଉଛେ, ମୁଁ ଲେଖିଲି ଏଠି 5ର ବର୍ଗ, 5ର ବର୍ଗ। ଏଇଟାକୁ ଆମେ ଗଣିତ ଭାଷାରେ କେମିତି ଲେଖିବା ନା, ଏଇ 5 ଲେଖିକି ତା ଉପରେ ଏମିତି ଗୋଟେ 2 ଲେଖା ହବ। ଏଇଟାକୁ ଆମେ ପଢିବା 5ର ସ୍କୋୟାର ବା 5ର ବର୍ଗ। ଏଇଟା ହେଲା ତାର ଆକ୍ଷରିକ ଭାଷା 5ର ବର୍ଗ, ଏଇଟା ହେଲା ପିଲା ତାର ଗାଣିତିକ ଭାଷା 5ର ବର୍ଗ। ଏମିତି ଉପରେ ଯଦି 2 ଲେଖା ହେଇଥିବ ସେଇଟା ହବ କ'ଣ? ବର୍ଗ। ତାହେଲେ ଏଇଟା x ଉପରେ 2 ମାନେ କ'ଣ ଏଟା କୁହାହେଇଛି ନା x ର ବର୍ଗ। ଅର୍ଥ କ'ଣ? X ଗୁଣନ x। ବୁଝିପାରିଲ କି ନାହିଁ? ବୁଝିପାରିଲ? ଆଉ ଥରେ କହିଦଉଛି ଦେଖ, କୌଣସି ସଂଖ୍ୟାର ବର୍ଗ ମାନେ ସେହି ସଂଖ୍ୟାକୁ 2 ଥର ଗୁଣିବା। କ'ଣ କରିବା? ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା, 2 ଥର ଗୁଣିଲେ ତାକୁ ପିଲା ଆମେ କହିବା ବର୍ଗ। ତ ଏଇ ଯଦି ସେହି ସଂଖ୍ୟାରେ ସେଇ ସଂଖ୍ୟା ଗଲେ, ଆମର ସଂଖ୍ୟାଟା ଦେଇଛି ସେଇ, ତାହେଲେ କ'ଣ ହବ? ତାର ବର୍ଗ। ଏମିତି ଉପରେ 2 ଲେଖିଦବ, 2 ଲେଖା ହବ ମାନେ ସେଟା ହବ କ'ଣ? ତାର ବର୍ଗ। ତ ବର୍ଗ ସଂଖ୍ୟାର ଆମର ଏକକ ସ୍ଥାନରେ, ଏଇଟା ହେଲା ଏକକ ଘର। ଏକକ ଘରେ କ'ଣ କ'ଣ ଆସିବନି? 2 ଆସିବ ନାହିଁ, 8 ଆସିବନି, 6 ଆସିବନି, ଆସିବ କି? ଆସିବନି। ଆଉ କ'ଣ ଆସିବନି? ଏବେ ବାହାର କରିଥିଲେ 3 ଆସିବ ନାହିଁ। ଏଇ ଚାରିଟା ସଂଖ୍ୟା କେବେ ବି ଆସିବ ନାହିଁ, 2, 3, 6, 8 ହେଲା ବର୍ଗ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଏବେ ତମକୁ ଗୋଟେ ଟ୍ରିକ୍ ଗୋଟେ ବତେଇବି। କ'ଣ ଟ୍ରିକ୍? ମୁଁ କହିଲି ଦେଖ, 10, 10ର ବର୍ଗ କେତେ ହବ ପିଲେ? ଆମେ ଜାଣିଛେ 10କୁ 10ରେ ଗୁଣି ଦେଲେ କେତେ ହେଇଯିବ? 100 ହେଲା। 20ର ବର୍ଗ କେତେ ହବ? 20ର ବର୍ଗ ପିଲେ ହେଇଯିବ 400। କେତେ? 400। 30ର ବର୍ଗ କେତେ ହେଇଯିବ ପିଲେ? 900। କେମିତି ମୁଁ ବାହାର କରିଦଉଛି ସାଙ୍ଗେ ସାଙ୍ଗେ ନା ଦେଖ, ଏଠି କ'ଣ ଦେଇଥିଲା ତମର? କଲରଟା ଚେଞ୍ଜ କରିଦିଏ ଗୋଟେ ସେକେଣ୍ଡ। ଦେଖ, ଏଠି ଥିଲା କ'ଣ 10। 10ରେ ଏଠି କେତେଟା ଶୂନ ଅଛି? ଏଠି ଗୋଟାଏ ଶୂନ। ଯଦି ଆମେ ଆର ବର୍ଗ ନବା, ଶୂନର ଗୋଟାଏ ଶୂନର ବର୍ଗ କେତେଟା ଶୂନ ହେଇଯିବ? 2ଟା ଶୂନ। ଏ ଘରେ ଅଛି କେତେ? 1। 1ର ବର୍ଗ ପିଲେ ଆମେ ଜାଣିଛେ, 1ର ବର୍ଗ ହେଇଗଲା କେତେ ନା 1। ତ ଉତ୍ତର ହେଇଗଲା କେତେ? 100। ବୁଝିପାରିଲ? ସେମିତି ମୁଁ ବାହାର କରିଦେଲି। 20 ଏଠି ଥିଲା, କେତେଟା ଶୂନ ଅଛି କିରେ ପିଲେ? ଗୋଟେ ଶୂନ ଅଛି। ତ ଗୋଟେ ଶୂନର ବର୍ଗ କେତେଟା ଶୂନ ହେଲା? 2ଟା ଶୂନ ହେଇଗଲା। ଏଠି ରହିଲା ସଂଖ୍ୟା କେତେ? 2। 2ର ବର୍ଗ କେତେ ପିଲା? 4। ତେଣୁ 20ର ବର୍ଗ ହେଇଗଲା 400। ତାପରେ ଆସିବ 30। 30 ହେଲା ଶୂନ, ଗୋଟେ ଶୂନର ବର୍ଗ ହେଲା 2ଟା ଶୂନ, 3ର ବର୍ଗ ହେଇଗଲା 9। ବୁଝିପାରିଲ ନା ବୁଝିପାରିଲ? ଏମିତି ଯଦି ଶୂନ ଥିବ ବର୍ଗ ତମେ ସାଙ୍ଗେ ସାଙ୍ଗେ ବାହାର କରିଦେଇ ପାରିବ। ଆଉ ଗୋଟେ ତମକୁ ଟ୍ରିକ୍ ମୁଁ ବତେଇବି, ହେଲା। ଆଉ ଗୋଟେ ଟ୍ରିକ୍ ତମକୁ ଆର କ୍ଲାସରେ ବତେଇବି, 5 ଥବ ବର୍ଗ କେମିତି ବାହାର କରିବା ସେ ଟ୍ରିକ୍ ବତେଇବି, ହେଲା। ଏବେ ମୁଁ ତମକୁ କେତେଟା ଜିନିଷ କହୁଛି। ଏଇଠି ଦେଖ, ଯୋଉ ଟ୍ରିକ୍ଟା ଆମେ ପଢୁନଥିଲେ ଏବେ, ଏଇଟା ହିଁ ଦେଖ, ଏଇଠି ତୁମର ଦେଇଛି ଏଇଟା ବହିରେ ଦେଖ, ଏଠି କହିଦଉଛି। ଏଇଠି ଥିଲା 10, 10ର ସ୍କୋୟାର ଦେଇଛି ବର୍ଗ, ଆମର ଗୋଟାଏ ଶୂନ ଅଛି। ଏମାନଙ୍କର ଦେଖ, 10ରେ ଗୋଟାଏ ଶୂନ, 20ରେ ଗୋଟାଏ ଶୂନ, 40ରେ ଗୋଟାଏ ଶୂନ। ଯେତେବେଳେ ତା ବର୍ଗ ହେଇଯାଉଛି ଦେଖ, ଗୋଟାଏ ଶୂନର ବର୍ଗ ହେଲା 2ଟା ଶୂନ, 1ର ବର୍ଗ ହେଲା 1, 20 ହେଲେ ଗୋଟାଏ ଶୂନରେ ଆଇଲା 2ଟା ଶୂନ, 2ର ବର୍ଗ 4, ଯୋଉଟା ଆମେ କରିଥିଲେ। ସେମିତି ଯଦି ଆମେ 2 2ଟା ଦେଖିବା, ଏଠି ଦେଇଛି 100। ଆଉ ଟିକେ ଜୁମ୍ କରିଦେବା କି ପିଲା, ଦେଖାଯାଉନି।
ଆଉ ଟିକେ ଜୁମ୍ କରିଦେବା। ଦେଖ, ଏବେ 100 ଥିଲା ଏଠି, 100ରେ କେତେଟା ଶୂନ ଅଛି ପିଲେ? ଦୁଇଟା ଶୂନ। ଦୁଇଟା ଶୂନର ବର୍ଗ ହେଲା ଚାରିଟି ଶୂନ, 1, 2, 3, 4, 1ର ବର୍ଗ 1। ବୁଝିପାରିଲ? ଏଠି ଥିଲା ଦେଖ 700, କେତେ? 700, ଦୁଇଟା ଶୂନ ଅଛି, ଦୁଇଟା ଶୂନର ବର୍ଗ ହେଲା ଚାରିଟା ଶୂନ। 7ର ବର୍ଗ ହେଲା 7 ଗୁଣନ 7, କେତେ କିରେ ପିଲେ? ଭେରି ଗୁଡ୍, 49। ଜାଣିପାରିଲ ନା ଜାଣିପାରିଲନି? ଇଏ ହେଲା ତମର ପିଲେ ବର୍ଗ। ଠିକ ଅଛି, ଏ ବର୍ଗର ଆଉ ଗୋଟେ କ୍ଲାସ୍ ମଧ୍ୟ ଆମେ କାଲି କରିବା। ବର୍ଗ ଯେତିକି ହେଲା, ମୋତେ ଗୋଟେ କାମ କରିବ, ଆମ ଗ୍ରୁପର ନମ୍ବର ସମସ୍ତେ ଜାଣିଛ, ଅଫିସିଆଲ ନମ୍ବର, ସାଙ୍ଗମାନଙ୍କୁ ସବୁ ଭିଡ଼ିଓ ସେୟାର କରିଦେବ। ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ଡେସ୍କ୍ରିପସନ୍ରେ ମୋବାଇଲ ନମ୍ବର ସାର୍ଙ୍କର ଅଛି, କଣ୍ଟାକ୍ଟ ନମ୍ବର ମୁଁ ଏଠି ବି ଲେଖିଦେଉଛି, 6372523562। ଏ ନମ୍ବରରେ ମେସେଜ୍ କରିବ, କ୍ଲାସ୍ କହିଦେବ, ତୁମ ନାଁ କହିବ, ସାର୍ ତୁମକୁ ଜଏନ୍ କରେଇଦେବେ ଗ୍ରୁପରେ। ତୁମର ରେଗୁଲାର କ୍ଲାସ୍ ହେବ ପିଲେ। ଏଇଟା ହେଲା ତୁମର 8 କ୍ଲାସ୍ର। ତ ଏମିତି 6ରୁ ତୁମର 10th ଯାକେ କ୍ଲାସ୍ ହେଉଛି। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଏଇ ମେସେଜ୍ କରିଦେବ ଏଇ ନମ୍ବରରେ ସାର୍ଙ୍କୁ, ସାର୍ ତୁମକୁ ତୁମ ଗ୍ରୁପରେ ଆଡ଼୍ କରିଦେବେ। ରେଗୁଲାର କ୍ଲାସ୍ ହେବ ପିଲେ। ଯଦି ତୁମକୁ ଭଲ ଲାଗୁଥାଏ କ୍ଲାସ୍, ସାଙ୍ଗମାନଙ୍କୁ ସେୟାର କରିନିଅ, ଆମେ ରେଗୁଲାର କ୍ଲାସ୍ ଏଟା କରିବା। ଠିକ୍ ଅଛି, thank you.